ଲିଗ୍ ପର୍ଯ୍ୟାୟରେ ନିଜର ଦମ୍ଭ ଦେଖାଇ ପୁଣି ନକଆଉଟରେ ହାରି ଦୁଃଖଦ ବିଦାୟ ନେଇଛି ଦକ୍ଷିଣ ଆଫ୍ରିକା। 1999, 2003, 2015 ପରେ 2023 ବିଶ୍ୱକପରେ ମଧ୍ୟ ଦକ୍ଷିଣ ଆଫ୍ରିକା ସେମିରେ ହାରିଯାଇଛି। ଏଥିସହ ଦକ୍ଷିଣ ଆଫ୍ରିକାର ବିଶ୍ୱକପ୍ ଫାଇନାଲ ଖେଳିବା ସ୍ୱପ୍ନ ମଧ୍ୟ ଅଧା ହୋଇ ରହିଯାଇଛି। 213 ରନ୍ର ଛୋଟିଆ ଟାର୍ଗେଟକୁ ଡିଫେଣ୍ଡ କରିବାକୁ ଦକ୍ଷିଣ ଆଫ୍ରିକା ଚେଷ୍ଟା କରିଥିଲା। ଶେଷ ଯାଏ ଦଳ ଲଢ଼େଇ ବି କରିଥିଲା, କିନ୍ତୁ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 16 ବଲ୍ ପୂର୍ବରୁ ବିଜୟର ବାନା ଉଡ଼ାଇଛି। ଦକ୍ଷିଣ ଆଫ୍ରିକା ପୁଣି ଥରେ ଗୋଟିଏ ବିଶ୍ୱକପର ସେମିଫାଇନାଲରେ ହାରିଯାଇଥିବାରୁ ଷ୍ଟାଡିୟମରେ ଉପସ୍ଥିତ ଥିବା ଫ୍ୟାନମାନଙ୍କ ଆଖିରୁ ଲୁହ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ମଧ୍ୟ ପରାଜୟ ପରେ ହତାଶ ହୋଇ ପଡ଼ିଆରେ ବସି ରହିଥିଲେ। କ୍ୱିଣ୍ଟନ ଡିକକ୍ ଦେଶ ପାଇଁ ଶେଷ ଦିନିକିଆ ଖେଳୁଥିବା ବେଳେ ପରାଜୟ ସହ ସେ ବିଦାୟ ନେଇଛନ୍ତି। ରବିବାର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପର ଫାଇନାଲ ଟକ୍କର ହେବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇ ଦଳ ମୁହାଁମୁହିଁ ହେବେ। ଅଷ୍ଟ୍ରେଲିଆ ଏଯାଏ 7 ଥର ଫାଇନାଲ ଖେଳିଥିବା ବେଳେ 5 ଥର ଟ୍ରଫି ଜିତିଛି। କେବଳ 1975 ଓ 1996ରେ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2019 ବିଶ୍ୱକପ୍ ଓ 2023 ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା ବେଶ ଆରାମରେ ଅଷ୍ଟ୍ରେଲିଆକୁ ହରାଇଥିଲା।